ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଅଟାବୁଆ ଗ୍ରାମର ଜଣେ ଶିକ୍ଷୟିତ୍ରୀ ରଶ୍ମିତା ସେଠୀଙ୍କ ମୃତଦେହ ତାଙ୍କ ଶାଶୁଘରୁ ଉଦ୍ଧାର ହୋଇଛି। ରଶ୍ମିତାଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ଉମାକାନ୍ତ ସେଠୀଙ୍କ ନାମରେ ପାଟକୁରା ଥାନାରେ ହତ୍ୟା ଅଭିଯୋଗ ଆଣି ଏତଲା ଦେଇଛନ୍ତି। ପାରିବାରିକ କଳହରୁ ଏଭଳି ଅଭାବନୀୟ ପରିସ୍ଥିତି ଘଟିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ତେବେ ରଶ୍ମିତା ଦୀର୍ଘଦିନ ହେବ ସ୍ଥାନୀୟ କଉଡ଼ିଆ ବରେଇ ଗାଁର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ପାଟକୁରା ଥାନା ରଶ୍ମିତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସ୍ୱାମୀ ଉମାକାନ୍ତ ସେଠୀଙ୍କ ନାମରେ ମାମଲା ରୁଜୁ କରିଛନ୍ତି ପାଟକୁରା ପୋଲିସ। ଘଟଣା ପରେ ଉମାକାନ୍ତ ଫେରାର ଥିବା ସୂଚନା ମିଳିଛି, କିନ୍ତୁ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।